ମାଲକାନଗିରି ଜିଲ୍ଲାର କଣ୍ଟାସାରୁ ଗ୍ରାମରେ ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଉତ୍କଳ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କରୋନା ନିୟମକୁ କାର୍ଯ୍ୟକ୍ରମରେ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ଲୋକଙ୍କୁ ନିଶାରୁ ଦୂରେଇ ରଖିବା ସହ ନିଶା ଯୋଗୁଁ ପରିବାରଗୁଡ଼ିକ କିଭଳି ଭାବେ ଛାରଖାର ହୋଇଛି, ସେ ନେଇ ସଚେତନ କରାଯାଇଛି। ଏହି ଅବସରରେ କୁନି କୁନି ପିଲାଏ ଏକ ନାଟକ ଓ ଗୀତ ନାଚ ମାଧ୍ୟମରେ ଲୋକଙ୍କୁ ନିଶାଠାରୁ ଦୂରେଇ ରହିବା ପାଇଁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଡିଏସ୍ଡବ୍ଲ୍ୟୁ ଓ ଅବକାରୀ ବିଭାଗର ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପ୍ରଶାସନ ଏବଂ ସାମ୍ବାଦିକ ଆସୋସିଏସନ୍ ତରଫରୁ ଯେଉଁ ଆୟୋଜିତ କରାଯାଇଛି, ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ଆମର ଅବକାରୀ ବିଭାଗ ତରଫରୁ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି ଏବଂ ଆମ ତରଫରୁ ମଧ୍ୟ ଲୋକମାନଙ୍କୁ ଜନସଚେତନତା ସୃଷ୍ଟି କରିବୁ। କ'ଣ ପଥପ୍ରାନ୍ତ ନାଟକ ମାଧ୍ୟମରେ, ପାମ୍ପଲେଟ୍ ମାଧ୍ୟମରେ, ଏ ଡ୍ରାମା ଫ୍ରାମା ଯାହା ଇଏ ହେଉଛି, ସଚେତନ ସୃଷ୍ଟି କରିବୁ ଯେ ସମ୍ପୂର୍ଣ୍ଣ ନିଶା ନିବାରଣ ମାଲକାନଗିରି ଯେମିତି ହେଇପାରିବ ଆଉ ଆଗକୁ ମଧ୍ୟ ଚାଲିବ। ଆମ ବିଭାଗରୁ ଆମେ ପ୍ରତ୍ୟେକ ପ୍ରକାରର।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।